ଶନି ଆଉ ମଙ୍ଗଳ ଯଦି ଯାହାର ଜାତକ ଥି ଗୁଟେ ଘରେ ବସଲେ ସହଜେ ଏତେ ଆରାମ ନାଇଁ ଲାଗେ। ଆଉ ଇମାନକେ ଯେ ଶାନ୍ତି ନି କଲା, ମୁଇଁ ସେସବୁ କହିଲେ ଡରଉଛ କହିବ ଖାଲି ଆଉ ଡରବ।
ନାଇଁ, ଯେନ୍ଟା ସତ କଥା, ଆପଣ ତ ଯେନ୍ଟା ଦେଖିକିରି କହିଛନ୍।
ଆମେ ନାଇଁ କହିପାରୁଁ, ଲେକିନ୍ ମୁଇଁ ଆଜ ତକ୍ ଗୁଟେ ବି ଶନି ମଙ୍ଗଳ ଜାତକ ଥିବା ଯଦି ତାର ମୁଣ୍ଡରେ ଅକଲ ଅଛି, ଶାନ୍ତି ଯଦି କରଉଛି ହେଲେ ବଢ଼ିଆ ସେ ଚାଲସି, ନାଇଁ ଚାଲଲା, ନାଇଁ ଶାନ୍ତି କଲା ତାହେଲେ ବହୁତ କଷ୍ଟ ପାଏସି। ହେଲା।
ମିଲୁଛେ ତାର, ଦିଶୁଛେ ତାର।
ଆଉ ଇତାର ପ୍ରଥମ ରେମେଡ଼ି ହେଉଛି ଯେ ଜୀବନରେ ଯେନେ ଅନ୍ଧା ଲୋକ ପାଇବ, ଇଟା କାଣା ହେସି, ପୂର୍ବ ଜନ୍ମରେ ଅନ୍ଧତ୍ୱ ଜାତକ କୁହାଯାଇସି। କେନ୍ସି ଗୋଟେ ଅନ୍ଧା ଲୋକ ପଇସା ଦେଇ ଦେଇଥିବା, ରଖିଦେଇଥିବ, ମୁଇଁ ଯାଉଛେଁ ତୀର୍ଥ ଟାନ କରି, ସେ ଲୋକଟା ମରିଗଲା, ଆସିଲାନି, ତାର ପଇସା ରହିଗଲା, କେନ୍ତା ହବ?
ତାର ପଇସା ଖାଇଛ ତମେ ତାର।
ନି ଖାଇଛ ବି ନି। ମୋର୍ ସାଙ୍ଗେ ବି ହେଇଛି। ଗୋଟେ ଅନ୍ଧା ଜ୍ୟୋତିଷ ମୋତେ 1200 ଟଙ୍କା ତାକେ ଦେବାର ଥିଲା, ଦେଇ ଯାଉଛେଁ, ମରିଗଲା। ହେଲେ ମୋର୍ ଦୋଷ କାଏଁ ନା ମୁଇଁ ତାର ପଇସା ଖାଇବା ଚକ୍କରରେ ଥିଲି। 1200 ଟଙ୍କା ମୋର୍ ଲାଗି କାଣା? ମୁଇଁ ତ ତେଲ ଭରି ଦଉଛେଁ 2500 5000 ଟଙ୍କା। ଲେକିନ୍ ଭଗବାନ ଯୋଗ ଲଗେଇ ଦେଇଛି ଯେ ସାଲା ମୁଇଁ ପଇସା ଦେଇଯିବା ଲୋକ ସେ ମରବା ବେଲା ମୁଇଁ ତାର ପଇସା ଖାଇଦେଲି କେଁ? ଯୋଗ ନି ନେବାର, ମୋତେ ସେ ଦୋଷଟା ଲାଗିଗଲା। ହେନ୍ତା ଏଇ ଦୋଷଟା ହେଇଛେ, ଭଲ ସ୍ଥାନରେ ହେଇଛେ, ଖରାପ ସ୍ଥାନରେ ନାଇଁ। ହେଲେ ଏଇଟା ଛୁଆଙ୍କେ ବେଶୀ କଷ୍ଟ ଦେସି।
ଦଉଛି ତ ମା ଠାନୁ ଛୁଆକେ ଦୂର କରିଦେଇଛି।
ପଞ୍ଚମ ସ୍ଥାନ ସନ୍ତାନ, ପଞ୍ଚମ ସ୍ଥାନ ପ୍ରେମ, ପଞ୍ଚମ ସ୍ଥାନ ଶିକ୍ଷା, ସବୁ ନେ ବିଚ୍ଛେଦ କରିଦେବା।
ହେଇଛି ତ ପୁରା, ଆଉ ସବୁ ଯାହା କହୁଛନ୍ତି ସେଟା ହେଇଛି। ଛୁଆ ବି ପିଛେ ଦେଇଛି ଯେ ଛୁଆମାନେ ମୋ ପାଖକେ ଆସିବେ କି ନା ଆସିପାର?
ଆଇବେ, କେତେ ନାଇଁ ଆଇବେ? ହଁ, ମୁଇଁ କାଁଟା ସବୁଠୁ ଫାଷ୍ଟ ଆପଣକେ ପୁରୀ ମନ୍ଦିର ଯିବାର ଅଛି। ପୁରୀ ମନ୍ଦିରରେ 5 ଦିନ ରହିବି, 5 ଦିନ ଯାକ ସେନେ ମହାପ୍ରଭୁର ଅବଢ଼ା ଖାଇକିନା ରହିବି। ପ୍ରତିବର୍ଷ 5 ଦିନ ରହାଯିବ। ଆଉ ପ୍ରତିଦିନ ଆସିକିନା ଇନେ ଯେନେ ଅଛନ୍, ଇନେ ବୋଲି ନାଇଁ, ହନୁମାନ ମନ୍ଦିର ନେ ଯାଇକିନା 37 ମିନିଟ୍ର ସୁନ୍ଦରାକାଣ୍ଡ ପାଠ ହେବା। 37 ମିନିଟ୍ ଦେବାକେ ପଡ଼ବା। ଏଇଟା ଛୁଟା ନହେ। ଇ ଯେତେବେଲେ ଦଣ୍ଡ ଦେବାକେ ଆଇସିକିନି, ହେ ଭଗବାନ, ହେ ଭଗବାନ, ମୁଇଁ କହେନି ମୁହେଁ ଖୋଲିକିନା, ଲୋକ ସହି ନାଇଁ ପାରେ ଆଉ ଲୋକ କହି
ଆମେ ଚେଷ୍ଟା କରୁନୁ ସେଟା କରବା।
ନାଇଁ କହେ ରେ ମା, ଆପଣଙ୍କର ଚନ୍ଦ୍ରଯୁକ୍ତ କେତୁ ଅଛି, ହେ ଲୋକମାନକେ ସବୁ ନି ବତାଯାଏ।
କହନ୍ ସବୁ କଥା।
ବୁଝି ହଉଛେ? ନି ହେଇଥିବା ହେଲେ ବି ଭାବି ଭାବି ହେଇଯିବା ସଲା।
ସେଟା ତ ଭାବୁଛି।
ହଁ, ହେ ତାହେଲେ ଆମେ ନି କହୁ, ଆମେ ଖାଲି ଏତିକି କହୁଛୁ ଯେ ଇଟା ଯଦି ଯିଏ ଇଟାକେ ସାଧିଦେଲା, ସାଧିଦେଲା ମାନେ ସୁନ୍ଦରାକାଣ୍ଡ ପାଠ କଲା, ଆଉ ଜଗନ୍ନାଥ ମନ୍ଦିର ଦର୍ଶନ, ଆଉ ସେନେ 5 ଦିନ ରହିକିନା ଭୋଗ ଖାଇଲା, ଅନ୍ନ ଭୋଗ ଖାଇଲା, ହେଲେ ହେଟା କଟିଯିବା।
ଏଟାକେ ପାର କରିଦେଲା। ଅବଢ଼ା।
ଆଉ ଯଦି ନାଇଁ ଖାଇଲା, ସେନେ 5 ଦିନ ରହିବେ, ଖାଇବେ, ଆଉ ତଲୁ ଉଠେଇ ଉଠେଇ ଖାଇବେ ଅନ୍ନକେ, ଆଉ କହିବେ, ହେ ମହାପ୍ରଭୁ, ପୂର୍ବ ଜନ୍ମରେ ଯାହା ଭୁଲ କରିଥିଲି ମୋତେ କ୍ଷମା କରିବୁ। ମାଗବେ କ୍ଷମା ହେନ 5 ଦିନ ରହିକିନା, ଆଉ ବାହାରେ ନାଇଁ ଖାଇବ। ମହାପ୍ରଭୁ ଯେଦିନ ଖୁସି ହେଇ ମାନେ କଟିଯିବା କିନି, ଏତ୍କେ ଦେଖ, ତାପରେ ତୁମର ଜୀବନ କେତେ ଉନ୍ନତି, କେତେ ଖୁସି, କେତେ ସୁଖ। ଇଟା କେବଳ ଜଗନ୍ନାଥ ମହାପ୍ରଭୁ ପାଖରେ ଆଉ ହନୁମାନ ପାଖରେ ସମାଧାନ, ଆଉ କାହାର ନିନ। ହେଲେ ଭକ୍ତି ଦ୍ୱାରା ସମ୍ଭବ ହେ, ପଇସା ଦେଲେ ନାଇଁ ହୁଏ। ଏଇଟା ପଇସା ଦେଇକିନା ସମାଧାନ ନାହିଁ। ଠିକ୍ ଅଛି।